ଖସି ପଡୁଛି କିଏ ଆକାଶ, କିଏ ଗଙ୍ଗା ଯମୁନା, କିଏ ଗଙ୍ଗା ଯମୁନା, ବୀର ସଙ୍ଗେ ପ୍ରାଣ ଶୋଷିଲ ଦଶ ପୁତନା।
କିରେ ପୁଅ, ତୋର କଣ ହେଲା କିରେ?
ବାଲୋ, ମତେ ଜାଗା ଛାଡୁନାହାନ୍ତି ନାଚିବାକୁ।
ଛାଡୁନାହାନ୍ତି?
ନାଇଁ।
କିଏ ସେ ଛାଡୁନି ଦେଖିବା। ହଉ, ତୁ ଆମ ପାଣିରେ ଧରିବୁ।
ଗହନ କାନନ ବନରେ ଘର ବର ସାକାର, ଘର ବର ସାକାର, ବାମ କରେ ଧଇଲେ ନନ୍ଦ ଯଶୋଦା। ଏଇ ପୁରାଣ ଯେ ରଖିଛି ତାକୁ ଦି ଭାଗ ଦବା କଥା ତ ଲେଖେଇଛି ନନ୍ଦ ଯଶୋଦାଙ୍କ ବାଳ ଧରିଲେ।
ହଁ, କିଏ କିଏ? ଏ ବାଳ ବୋଲେ ତୁ ଜାଣିନୁ ଆଜି?
ନା ନା ନା, ଓହୋ, ଏଇ ବାଳ ତାହେଲେ ଭଲ ଲେଖିଛି।
ଆରେ, ସେ ବାଳ ନୁହେଁ, ଏଇ ବାଳ। ହଁ।
ଏ ବା ତୋ ଜମାନା ଗଲାଣି, ମତେ ଖାଲି ଭିନାଗିରି ଡାଲମ ଡାଲମ ଘରେ ନ ରହନ୍ତି ଗାଉଁରେ, ବଡ଼ ଅଧମ ଜାତି, ବଡ଼ ଅଧମ ଜାତି, ଘେନି ଭତ୍ତା କୁଣ୍ଡ ବାଳକେ ବନେ। ବାଲୋ, ସେତିକି ଥାଉ, ନହେଲେ କାଳିଆ ଗୋସାଇଁ ପ୍ରକଟ ହେବେ ଯଦି।
ଓ, ଏତିକି ଥିବ। ନାଇଁ ନାଇଁ, ଆଉ ଦି ପଦ ହବ, ଦି ପଦ।
ଆହୁରି ଦି ପଦ।
ହଉ। ଆହେ, ଯୋଉଟା ଥାକ ହେଇଥିବ ରହିବ ନା ଆଉ ତମେ ସଂସ୍ଥା ଗୁଡେଇ ଯାଉ।
କହିବାରେ ଯେତିକି ପଇସାକୁ ସେତିକି ନା ଆଉ।
ସେତିକି ଥିବ ତାହେଲେ।
ହଁ, ସେତିକି ଥାଉ।
ହଉ, ଠିକ ଅଛି। ତମେ ତ ଯାହା କହୁଛ ଧାଡ଼ ଧାଡ଼ ଧାଡ଼ିଆ ଆଉ।
ଠିକ, ଆଉ ମୁଁ ତ ପ୍ରଥମରୁ କହିଛି, ଆଉ ଦେଲା ବାଲା ଦଉଛି, ନେଲା ବାଲା ନଉଛି, ଶଳା ଆମର କଣ ଯାଉଛି କି? ଚାଲ।
ହଉ, ଠିକ ଅଛି। ହଉ, ଠାକୁର ଟିକେ ରଖିବ ସେପଟେ ସାଇଡ କରିକି। ରୁହ, ଛଅ ଗୁଡ଼ି ଧରିଲାଣି ତମକୁ। ତମ ହେଇ ଅମଳରେ ବାଡ଼ି ତମେ କେମିତି ଟେକୁ ଫେଳ ଟିକେ ଆଜି ହଉ। ହଁ, ଟିକେ ଦେଲ ଦେଖିବା।
ମାନିବେ।
ହଁ, ବଜାରେ ପୁଅ ଢିଞ୍ଚକ ଢିଞ୍ଚକ।
ଛାଡ଼ିକି ଆଗ ମତେ କ୍ଷମା କର। ଶୁଣି
ଗୋପାଳ ମାନେ, ଆମ୍ଭେ ତୁମ୍ଭ ପ୍ରତି ସନ୍ତୁଷ୍ଟ ହେଲୁ। ଏବେ କି ବର ମାଗୁଛ ମାଗ।
ଆମେ ମାଗୁଛୁ ବର କଣ? ଆମର ଯୋଉ କ୍ଷୀରକୁ ରକ୍ତ କରିବେ, ତାକୁ ଫେରେ କ୍ଷୀରରେ ପରିଣତ କର।
ତେବେ ଠିକ ଅଛି, କାଲି ସକାଳେ ହୋଇଯିବ, ତେବେ ଯାଆନ୍ତୁ।
ଯେ କହିଥିଲେ ଚନ୍ଦ୍ର ଅକଟ ହେଲା ବୋଲି, ସେ କହିଲେ ତା
ନା, ଏଇ ତିନିଟା କହିଲି, ତିନିଟା କାଳେ ହେଇଯିବ, ଚା ଯିବା।
ଏ ବେଟା, ଆଉ ତ ଟିକେ ମୁଣ୍ଡିଆ ମାରିଦେଲେ ସେ ସିଧା ଡାଇରେକ୍ଟ ଅମୁଲ କୁଲ ଦେଇଥାନ୍ତା।
ଏଇ ତିନିଟା ଖାଇବା ଦିଅ, ଖାଇବାକୁ ଦିଅ, ଖାଇବାକୁ ଦିଅ।
ମହାପ୍ରଭୁ କହିଛନ୍ତି ତୋର କାଟିବ।
ଓ ସରି, କେନ୍ତା କହୁଥିଲ? ଚିନ୍ତା ପଛ ପଟେ ଅଛି, ଆଗରେ ପଦ ଲାଗିଲା।
ଏ ବୁଆ, ତୋ ଯାତ୍ରା ଦେଖା ସରିଲା ନ କାଏ?
କହଲ ଚାନ୍ଦ ମୁହିଁ ସବାରିଲ, କହଲ ଚାନ୍ଦ ମୁହିଁ ସବାରିଲ, କହଲ ଚାନ୍ଦ ମୁହିଁ କେଉଁ କଥାରେ ତୁ ହନ୍ତା ହୋଇ ଶବରୀ ନବନାଗରୀ ଲୋ କହୁଛୁ ଛାତି ଫୁଲାଇ।
ରେ ଶବର